ସର୍ବାଦୌ
ଆଜ୍ଞା।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ,
ନାୟକ ଶିଳ୍ପୀ ଧରରେ, ଆଜ୍ଞା,
କରୁଣାର କରୁଣାଳୟ, ସଚିଦାନନ୍ଦ ବିଗ୍ରହ, ଅଶରଣ ଶରଣ, ପଦ୍ମ ପଲାଶଲୋଚନ, କୋଟି ଓଡ଼ିଆର ମଉଡ଼ମଣି, ଆର୍ଯ୍ୟଭୂମି ଭାରତ ଭୂଖଣ୍ଡ ବିଶ୍ୱବାସୀଙ୍କର ଆରାଧ୍ୟ ଠାକୁର,
ଶରଣ, ହେଲା, ଠାକୁର ଠାକୁର,
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଳଦେବ, ମା ସୁଭଦ୍ରା, କବିକଣ୍ଠ ନିବାସିନୀ ଝଙ୍କଡ଼ବାସିନୀ ମା ଶାରଦା, ସ୍ଥାନୀୟ ଗ୍ରାମ ଦେବତୀ, ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀ, ଆସ୍ଥାନସ୍ଥିତ ପଞ୍ଚ ଦେବତା, ମୋର ପୂଜ୍ୟ ନମସ୍ୟ ଗୁରୁ ଏବଂ ମୋର ପିତାମାତାଙ୍କର ଅଭୟ ପଦକମଳରେ ଅନନ୍ତ କୋଟି ପ୍ରଣାମ।
ଜଗନ୍ନାଥ, ଆଜ୍ଞା, ହଁ, ଶାରଦା, ଦେବାଦେବୀ, ଆଜ୍ଞା, ହଁ, ଏ ପ୍ରଣାମ,
ମଞ୍ଚର ଚତୁଃପାର୍ଶ୍ୱରେ ଆଜିର ଅନ୍ତିମ ରଜନୀରେ ବିଳମ୍ବିତ ପ୍ରହରେ ଆସ୍ଥାନ ଆରୋହଣ କରିଥିବା ମୋର ଗୁରୁ ଗୁରୁଜନ ତଥା ମାତୃକଳ୍ପ ମା ଭଉଣୀମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ସାରିବା ପରେ ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନ ଏବଂ ଦୂର ଦୂରାନ୍ତରୁ ଆଗତ ପାଲାର ବିଦଗ୍ଧ ଶ୍ରୋତୃମଣ୍ଡଳୀ, ମୋର ପାଲାର ସମସ୍ତ କଳାକାର ଭାଇମାନଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ବେଶ, ଆହା, ବେଶ, ଆହା, ବେଶ, ବିନ୍ଦରେ ପରେ, ହଁ, ଆଜ୍ଞା, ବେଶ, ଆଜ୍ଞା, ହଁ, ହଁ, ସଙ୍ଗେ ସଙ୍ଗେ, ହଁ, ହଁ,
ଏବଂ ଆଜି ପ୍ରଥମରେ ଯେଉଁମାନେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଆଶୀର୍ବାଦ ସ୍ୱରୂପ ଆମକୁ କିଛି ଅର୍ଥ ଦେଇଛନ୍ତି, ନାରାୟଣ ବାବୁଙ୍କର, ନାରାୟଣ ମୁଦୁଲି, ନାରାୟଣ ମୁଦୁଲି ମଉସାଙ୍କର ଏବଂ ମୋ ମା ଜାଣି ଦେଇକି ଗଲେ, ଏବଂ ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଉବର୍ଗ ପ୍ରଦାନ କରନ୍ତୁ।
ବେଶ, ହଁ, ଆଜ୍ଞା, ବେଶ, ହଁ, ଦେଇଛନ୍ତି ଆଜ୍ଞା, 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 ଆମେ ତ ସମସ୍ତଙ୍କ ନାଁ ଜାଣିନୁ। ହଁ, ମା, ହଁ, ବେଶ, ହେଲା, ହଁ, ବେଶ, ହରି
ସର୍ବେ ଗୋନନ୍ଦ। હવે ଶୁଣରେ ମନ ସାରସ, ଶୁଣରେ ମନ ସାରସ, ଇଏ ଅଜାନା ଶୁଣି ରହସ୍ୟ।
ହଁ, ମନ ସରସ, ଶୁଣରେ ମନ ସରସ, ଅଜାନା ଶୁଣି ରହସ୍ୟ, ଶୁଣରେ ମନ ସରସ, ଶୁଣି ରହସ୍ୟ, ଶୁଣରେ ମନ ସରସ, ଅଜାନା ଶୁଣି ରହସ୍ୟ, ଶୁଣରେ ମନ ସରସ।
ଅଜାନା ଇଏ ନାତୁଣୀ ପ୍ରେମରେ ପଡ଼ି ଓଦା ହେଲା
ନାତୁଣୀ ପ୍ରେମରେ ପଡ଼ି ଓଦା ହେଲା
ଶୁଣରେ ମନ ସାରସ,
ଅଜାନା ଶୁଣି ରହସ୍ୟ, ଶୁଣରେ ମନ ସରସ।
କଣ ଆଜ୍ଞା କହିଲେ?
ନାତୁଣୀ ରହସ୍ୟ,
ଆରେ ଅଜା ନାତୁଣୀ ରହସ୍ୟ ହଉଥିଲା ନା
ଏଇଟା ଯୋଉ ବାର ପାଲା ଅଜା ନାତୁଣୀ ରହସ୍ୟ, ଏଇଟା
ତାର
ଆର ପାଲା ବାଲାଙ୍କର।
ମୁଁ କହିଲି ଆର ପାଲା ବାଲାଙ୍କର।
ଆପଣ କହିଲେ ଅଜା ନାତୁଣୀ ରହସ୍ୟ ହଉଥିଲା ତ ମୁଁ ସେଇଟା କହିଲି।
ଆରେ ତମର କଣ ସେ ମୁଣ୍ଡ ଅଛି?
ଆମର ଯଦି ସେ ମୁଣ୍ଡ ଥାନ୍ତା ଆମେ କାହିଁକି ପାଇଆ ହେଇଥାନ୍ତୁ?
ଅଜା ନାତୁଣୀ ରହସ୍ୟ ଶୁଣରେ
ହଁ, ମନ ସାରସ।
ଅଜା ଆଉ ନାତୁଣୀ, ଅଜା କିଏ ନାତୁଣୀ କିଏ?
ଅଜା କିଏ ଆଜ୍ଞା? ମୋ ଅଜା ହେଲା ମୋ ବୋଉର ବାପା, ନାତୁଣୀ ହେଲା ମୋ ଝିଅର ଝିଅ।
ଆଚ୍ଛା, ତାଙ୍କ ବୟସ କେତେ ଜାଣିଛୁ?
ଅଜା ନାତୁଣୀ ହେଲେ। କେତେ ବୟସ?
କହିଲା 25 ବର୍ଷ ନାତୁଣୀ, 5 ବର୍ଷ ଅଜା ଜାଣି।
ଆରେ 25 ବର୍ଷ ନାତୁଣୀ, 5 ବର୍ଷ ଅଜା ଜାଣି।
25 ବର୍ଷ ନାତୁଣୀ, 5 ବର୍ଷ ଅଜା ଜାଣି।
25 ବର୍ଷ ନାତୁଣୀ, 5 ବର୍ଷ ଅଜା ଜାଣି।
ଇଏ ସେଠି
ସେଠି ପ୍ରେମ ଜାଣି, ସେଠି ପ୍ରେମ ଜାଣି।
ଇଏ ସେଠି ଦେଖ ରଜନୀ ଦିବସ।
ଆରେ ଶୁଣରେ ମନ ସାରସ, ଅଜା ନାତୁଣୀ ରହସ୍ୟ, ଶୁଣରେ ମନ ସାରସ। ଏଇଟା କାଣ୍ଡ।
ହଁ, ନାତୁଣୀ କେତେ ବର୍ଷ?
ନାତୁଣୀ କି କେତେ? 25 ବର୍ଷ, 5 ବର୍ଷ।
25 ବର୍ଷ। ଅଜାକୁ 25 ବର୍ଷିଆ ନାତୁଣୀ 5 ବର୍ଷିଆ ଅଜାକୁ ବାହା।
ଆଜ୍ଞା, ତମ ପାଲା ଆଜି ଛକ। ଗୋଟା ସାଧାରଣ ଜ୍ଞାନ ଥିବା ଦରକାର।
ହୁଁ
ଏ ନାତୁଣୀ ବି ତ 25 ବର୍ଷ, ଅଜାକୁ ତ 5 ବର୍ଷ, କେମିତି ତାଙ୍କ ରହସ୍ୟ ତା ଚାଲିଲା?
ହୁଁ କେମିତି ରହସ୍ୟ?
ରହସ୍ୟ
କହିଲା ନାତୁଣୀର ଋତୁ ନାହିଁ ଅଜା ନପୁଂସକ ହୋଇ,
ଆରେ ନାତୁଣୀର ଋତୁ ନାହିଁ ଅଜା ନପୁଂସକ ହୋଇ, ଅଜା ନପୁଂସକ ହୋଇ, ନାତୁଣୀର ଋତୁ ନାହିଁ ଅଜା ନପୁଂସକ ହୋଇ, ଷୋଳପୁତ୍ର ଜାତ ହେଲେ, ଷୋଳପୁତ୍ର ଜାତ ହେଲେ, ଶୁଣରେ ମନ ସାରସ, ଅଜା ନାତୁଣୀ ରହସ୍ୟ।
ନାତୁଣୀର ଋତୁ ନାହିଁ ଷୋଳପୁତ୍ର ଜାତ ହେଲେ, ଷୋଳପୁତ୍ର ଜାତ ହେଲେ, ସମସ୍ତେ ଦୂର ଇଏ ପୁରା ସଂସ୍କୃତି ସମ୍ପନ୍ନ ଗ୍ରାମ, ପୁରୁଣା ମଞ୍ଚ, ଆଉ ସବୁ ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ମା ବାପା ମାନେ ଯେଉଁମାନେ ବସିଛନ୍ତି, ଏମାନେ ହଉଛନ୍ତି ସନାଶ୍ରିତ।
ହଁ, ସେମାନେ ଲୋକ ଆଜ୍ଞା।
ପ୍ରକୃତରେ ମୂଲ୍ୟ ପ୍ରକୃତରେ ଜିନିଷ ଚିହ୍ନିବା ବ୍ୟକ୍ତି ହଉଛନ୍ତି ଏମାନେ
ହଁ, ଏଇଠି କାନ ଅଛି ଆଉ ଇଣ୍ଡିଆ ଯାକ ବୋଲେ କୋଉଠି କାନ ନାହିଁ।
ନା।
ପାଲା ଶୁଣିବା ଲୋକ ଅଛନ୍ତି ଏଠି।
ହଁ, ଆରମ୍ଭରେ ଆମ ଭାଇ ତତ୍ତ୍ୱ କଥା ଆଲୋଚନା କରୁଛେ।
ହଁ, କଣ କହିଲେ ଆଜ୍ଞା? ହଁ, ସେ ତାଙ୍କ ପାଖେ ମାଲ ନାହିଁ, ସିଏ କଣ ତତ୍ତ୍ୱ କହିବେ?
ଏ ଯୋଉ ଅଜା ନାତୁଣୀ ରହସ୍ୟ କୋଉଠି ଚାଲିଛି ନା, ଗୋଟେ ଅନାମିକା ଗାଁ ଅଛି।
କୋଉଠି ଆଜ୍ଞା? ଅନାମିକା ଗାଁ, ତାର ନାଁ ନାହିଁ।
ହଁ, କହିଲା ଅନାମିକା ନାମେ ଗ୍ରାମଟିଏ ଥିଲା, କୁମ୍ଭାର ରହିଲେ ତିନୋଟି। ଦାମୀ କଥା ନା ହାଲକା କଥା ହବ, ରୋଲ ବଲ ଇମିଟେସନ।
କି ରକମ ସାରେ ସେ ପାଲା ଖାଲି ପକେଇ।
କହିଲା ଅନାମିକା ନାମେ ଗ୍ରାମଟିଏ ଥିଲା, କୁମ୍ଭାର ରହିଲେ ତିନୋଟି। ଦୁଇଟି କୁମ୍ଭାର ଗଢ଼ା ଗଢ଼ି ହେଲେ ଗୋଟିଏ ଫଟେଇ। ଯେଉଁ କୁମ୍ଭାରଟି ଗଢ଼ାଇ ନାହିଁ ସେ ହାଣ୍ଡି ଗଢ଼ିଦେଲା। ଦୁଇଟି ହାଣ୍ଡି ଫଟାଫଟି ହେଲେ ଗୋଟିଏ ଫଟାଇ। ଯେଉଁ ହାଣ୍ଡି ଫଟାଇ ନାହିଁ ସେ ଚାଉଳ ପଡ଼ିଲା। ଦୁଇଟି ଚାଉଳ କୁଟା କୁଟି ହେଲେ ଗୋଟିଏ ଫଟାଇ। ଯେଉଁ ଚାଉଳଟି ଫୁଟାଇ ନାହିଁ ସେ କୁଡ଼ିଆ ମାରିଲେ ତିନୋଟି। ଦୁଇଟି କୁଡ଼ିଆ ଭୁଜା ଭୁଜି ହେଲେ ଗୋଟିଏ ଫୁଟାଇ। ଯେଉଁ କୁଡ଼ିଆଟି ଭୁଜାଇ ନାହିଁ ସେ ପୋଖରୀ ଖୋଳିଲା ତିନୋଟି। ଦୁଇଟି ପୋଖରୀ ଶୁଖା ଶୁଖି ହେଲେ ଗୋଟିଏ ଶୁଖାଇ। ଯେଉଁ ପୋଖରୀଟି ଶୁଖାଇ ନାହିଁ ସେ ବାଳିଆ ମାରିଲେ ତିନୋଟି। ଦୁଇଟି ବାଳିଆ ଗିଳା ଗିଳି ହେଲେ ଗୋଟିଏ ଯେଉଁ ବାଳିଆଟି ବିଗଳି ନାହିଁ ସେ ବାଳିଆ ମାରିଲା ନାଚ। 12 ହାତ ଲୁଗା ଚିରି ପଳାତିଆ 13 ହାତ
କଣ ଆଜ୍ଞା ସବୁ ଭୁଲ ଭାଇ, କଣ ସବୁ ତିନିରେ ଗଲା? ସେସବୁ କଣ 12 ହାତ ଲୁଗା 13 ହାତ ପର୍ଯ୍ୟନ୍ତ ଚିରିଗଲା?
ଆରେ ଅର୍ଥ ବୁଝ।
ଲୁଗାଟା ତ ରହ, 12 ହାତ ତ ଲୁଗା ଆଉ ହାତ କଣ ତମର ବିଲଉଛି?
ହଁ,
13 ହାତ କେମିତି ଚିରିଲା? ହଁ, ତା କଳିଆ କାଇଁ ହଉଛ? ପୋଖରୀ ଚାରିକର ହୁଡ଼ା ହୁଡ଼ନି, ଟିକେ ଭିତରେ ବସ, କେତେ ପାଣି ଅଛି ଦେଖିବା।
ଆଚ୍ଛା,
ହଁ,
ମୁଣ୍ଡ ଅଛି ତମର?
ମୁଣ୍ଡ ନାହିଁ ମୋର, ମୁଣ୍ଡ ନଥାଇ ତ ମୁଁ ରୋକିଥାନ୍ତା କିଏ? କଣ ଆଜ୍ଞା କହୁନାହାନ୍ତି?
ଜୀବ ଆଉ ପରମର ବିଚାର,
ଯିବ ଯିବ ପରମ କର
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣତି ସୁଜ୍ଞାନୀ ପଣ୍ଡିତ ପଢିଛି। ହଁ,
ମନ ଦେଇ ବସି ଶୁଣ।
କହ, ଚା ଟିକେ ଆଣ।
ବ୍ରହ୍ମାନନ୍ଦରେ ଶୁଣ ଦେଇ ବ୍ରହ୍ମାଣ୍ଡ ଶୀର୍ଷ ପରେ ଜ୍ଞାନୀ ମାନେ, ତତ୍ତ୍ୱଦର୍ଶୀ ମାନେ, ବ୍ରହ୍ମବିତ୍ ମାନେ ବୁଝିବ ନା, ତମେ ବୁଝିପାରିବନି।
ହଁ ହଁ ହଁ, ଆମେ ବୁଝିପାରିବା, ଆମର ଜ୍ଞାନ ଆମେ ପାଳିଲା କହ।
ଇଆଡ଼କୁ ଆସ। ଅନାମିକା ଗାଁ କିଏ?
ଅନାମିକା ଯାହାର ନାଁ ନଥ, ଅନାମିକା ଆପଣ କହିଲେ ଯାହାର ନାଁ ନାହିଁ।
ହୁଁ
ଏଠି ଆମ ଗାଁ ନାଁ ଅଛି, ଆପଣଙ୍କ ଗାଁ ନାଁ ଅଛି, ଏଇଟା କାଣ୍ଡବିନ୍ଧା ନାଁ ଅଛି।
ହୁଁ ହୁଁ ଅନାମରେ ଆସିଛି, ଅନାମରେ ଯିବ।
ଅନାମିକା କୋଉଠୁ ଆଇଲା? ଯାହାର ଯିବ ତାର କୋଉଠି ଗାଁ, ତା ଗାଁ ନାହିଁ ନା।
ଛୁଆଟି ଯେତେବେଳେ ମାତୃଗର୍ଭରୁ ଆସିଲା,
ହଁ, ମାତୃଗର୍ଭ ଆରେ ଭିତରେ ଜନ୍ମ ନେଲା ନା, ଖାଲି କୁଆଁ କୁଆଁ ହେଲା ନା
ଜନ୍ମ ନେଲା, ତା ନାଁ ଥିଲା ନା, ସେ କୋଉଠି ଥିଲା?
ଗର୍ଭ ଭିତରେ।
ଏଇ ଶରୀର ଭିତରେ ଥିଲା।
ୟାରି ଭିତରେ ମୋ ମା ଧରିଥିଲା ମତେ।
ହଁ, ଏଇ ଶରୀରଟାକୁ ନେଇ କବି କହିଛନ୍ତି ହଉଛି ଅନାମିକା ଗ୍ରାମ।
ହଁ ହଁ, ଏଇଟା ଅନାମିକା ଗ୍ରାମ,
ୟା ଭିତରେ କୁମ୍ଭାର ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ୟା ଭିତରେ କୁମ୍ଭାର ଅଛନ୍ତି। ହଁ, ମହେଶ୍ୱର, ଏ କୁମ୍ଭାର ତିନି ହେଲେ ଆଜ୍ଞା।
ହଁ,
ହଁ, ଆପଣ କହିଲେ ଯୋଡ଼ିଏ କିଆ ଶେଷ ହେଲା, ଗୋଟିଏ ରହିଲା।
ବାଳିଆ, ବାଳିଆ କିଏ?
ହଁ, ଇଏ
ବାଟ ପିତ୍ତ କଫ।
ଆରେ ହଁ ରେ, କହନ୍ତି ମଲା ବେଳେ ବାତ ପିତ୍ତ।
ଅନ୍ତିମ ସମୟରେ ଗୁଳୁଗୁଳୁ ହଉଥିବ ନା?
ହଁ ହଁ ଆଜ୍ଞା, ଘୁଡ଼ୁ ଘୁଡ଼ୁ ହଉଛନ୍ତି। ରେ ନିର୍ମାଲ୍ୟ ଦିଅ, ୟାର ଶେଷ ସମୟ ହେଲାଣି।
ହଁ,
ଦେ ଆଙ୍କର ନିର୍ମାଲ୍ୟ ଦିଆ ହବ।
12 ହାତ ଲୁଗା କିଏ?
କିଏ?
12 ହାତ ଲୁଗା କିଏ?
କିଏ 12 ହାତ ଆମେ ଯୋଉ ପିନ୍ଧୁଛେ କଣ
ମୋ ଭାଇ ଗାଉଥିଲେ ସେଇ ଯିଏ ଯାହା ଗାଇଛନ୍ତି ସେଇଠି ଶୁଣି ଗାଇବା, ନୂଆ କଥା କଣ ଅଛି?
ତାଙ୍କ ପାଖରେ ମାଲ ନାହିଁ, ତାଙ୍କ କାହିଁ କାହାକୁ ତ ଶେଷ ଦିନ କହନି କିଛି ଆଜ୍ଞା, କହିଲେ
ବୋହୁ ଚାଲି ନ ଜାଣିଲ, ବୋହୁ ଚାଲି ନ ଜାଣିଲ, ହେଉଛି ବାର ଦୁଆର। ବୋହୁ ହେଉଛି ବାର ଦୁଆର, ବୋହୁ ଚାଲି ନ ଜାଣିଲ। ଯେଉଁଦିନ ବୋହୁ ସଳଖେ ଚାଲିବ, ଯେଉଁଦିନ ବୋହୁ ସଳଖେ ଚାଲିବ, ଯେଉଁଦିନ ବୋହୁ ସଳଖେ ଚାଲିବ, ଯେଉଁଦିନ ବୋହୁ ସଳଖେ ଚାଲିବ, ଲେହୁରି ପରିବ ସଂସାର। ବୋହୁ ଚାଲି ନ ଜାଣିଲ, ବାବା ଅବଧୂତ ଦାସ।
ଭଗବାନ, ଏଗୁଡ଼ା ଆମ କୋଉଥିରେ ନାହିଁ।
ନା, କଣ ଏ ଶରୀର ତତ୍ତ୍ୱରୁ ମିଳିବ
ଏଗୁଡ଼ା କିଛି ମୂଲ୍ୟହୀନ ଆଜ୍ଞା, ଶରୀର ସହିତ କିଛି ମିଳିବନି।
ଆଜ୍ଞା? ଆମେ ସମସ୍ତେ କହୁଛେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ
ପିଣ୍ଡ କଣ, ବ୍ରହ୍ମାଣ୍ଡ କଣ?
ଆପଣ ଜାଣିନା ପିଣ୍ଡ ଆଜ୍ଞା ବାଢୁଛେ
ଆରେ ସାଧାରଣ ଭାଗବତ ବହି ଆମକୁ ପଢିବାକୁ ସମୟ ନାହିଁ।
ଆଜ୍ଞା। ଭାଗବତ ମୁଁ କିଣିଥିଲି, ମୋ ଝିଅ ତାକୁ ସବୁ ବୋଟ ଖାଇଦେଲା ନେଇକି। ମୋ ସ୍ତ୍ରୀ ଛାଡ଼
ଛାଡ଼ ତାଙ୍କ କଥା। ଆମେ ଟିକେ ଆଜି ଶେଷ ଦିନ, 5 ଦିନ ହେଇଗଲା।
ଆଜ୍ଞା। ଆଜ୍ଞା,
ପ୍ରଥମ ଦିନ ଶ୍ରୀ ଜଗନ୍ନାଥଙ୍କର କାଞ୍ଚି ଅଭିଯାନ।
ହଁ ହଁ,
ପୁରୀରୁ ପୁରା କାଲି କହୁଥିଲେ ମୋ ଭାଇ ପୁରୀରୁ ଯାଉଛନ୍ତି, ପାଠ ଗୁଡା ସବୁ ଖୁଞ୍ଚି ସବୁ କଳଙ୍କି ହେଇଗଲାଣି।
ପୁରୀରେ ପାଠ ଖୁସି ଆଉ କହନା ଆଜ୍ଞା, ବହୁତ ଦହନା କହନା ଆଉ
ଯାଅ ଭାଇ କହୁନି କହୁନି କାମଟା କହୁଥିଲେ ତ ଟିକେ।
ହଁ ହଁ, ଆସ୍ତେ ଥୁକ।
ନାଇଁ ଭାଇ କହିଲେ ଟିକେ ଦେଖିକି ଶିଖ।
ହଁ,
ନୀଳାଚଳ କାହିଁକି ଯିବା?
କାହିଁକି ଯିବା?
ନା ଗୋଟେ ମେଡିକାଲ ଖୋଲା ହେଇଛି।
କଣ ନୀଳାଚଳ ଗୋଟେ ମେଡିକାଲ ଅଛି?
ଆଉ ଆଜି 5 ଦିନ ପାଲାର ଶେଷ।
ହଁ ହଁ,
ଜଗନ୍ନାଥଙ୍କ ସମ୍ବନ୍ଧରେ, ଜଗନ୍ନାଥ ସଂସ୍କୃତି ବିଷୟରେ ମୁଁ ଆପଣଙ୍କୁ 5ରେ କେତୋଟି ଆଶ୍ଚର୍ଯ୍ୟ କଥା କହିବି।
ଏ ହଁ,
ଆପଣମାନେ ମନେ ରଖିଛନ୍ତି, ତାକୁ ଶୁଣିଛନ୍ତି, ମୁଁ ଖାଲି ମନେ ପକେଇବି।
ବଢିଆ କଥା କହିଲି। ପାଞ୍ଚରେ କେତୋଟି କଥା ଆମ ସାରେ କହିବେ, ଶୁଣନ୍ତୁ ଆଜ୍ଞା। ପାଞ୍ଚରେ କଣ କହିବେ?
ଏବେ ଜଗନ୍ନାଥ ଧାମକୁ ଯିବା।
ଯିବା, କେମିତି ଯିବା?
କହିଲା ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଏ ଦେଖିବା। ମନ ଚାଲ ଯିବା ଚକା ନୟନ ଦେଖିବା, ମନ ଚାଲ ଯିବା ବଉଳ ଚକା ନୟନ ଦେଖିବା।
ଜ୍ଞାନୀମା, ଟିକେ ଜଗନ୍ନାଥଙ୍କ ଧାମକୁ ଯିବା।
ହଁ, ଯିବା।
10 ମିନିଟ ଜଗନ୍ନାଥ କଥା କହିବି।
ହଁ
ପୁଣି ଭାଇ ଆରମ୍ଭ କଲେ ରଘୁବଂଶ କାବ୍ୟ।
ହଁ, କାବ୍ୟ।
ଇନ୍ଦ୍ର ଏଇ ଫଳ ଦେଇଦେଲେ, ରାଣୀ ରାଜା ଖାଇଲେ, ବ୍ରାହ୍ମଣ ଆସି ମାଗିଲେ, ଏଇ ପାଇଁ ରଘୁବଂଶ ହେଲା।
ଯୌବନ ହେଇଗଲା, ହେଲା। ଆଉ ତ ପାଲା ନାହିଁ, କଣ କହିବା? ପଇସା ଆଣନ୍ତୁ ଆଜ୍ଞା। ହଉଲୋ ମା, କେମିତି ତୋ ହାତ ବହି ନଉଛି ଦେଖିବା। କେତେ ଆଣିଛୁ ମା?
ଆଜି ହଉଛି ପାଲାର ଶେଷ।
ହଁ, ଶେଷ 5 ଦିନ ଆଜି।
ଆଜି 5।
ଏଇ ପାଞ୍ଚ ତ ପାଲା ସରିବ।
ଆମ ପାଲାବାଲାଙ୍କର ଆରାଧ୍ୟ ଠାକୁର ହଉଛନ୍ତି 5 ଜଣ।
ହଁ, 5 ଜଣ।
ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ,
ଭାସ୍କରେ।
5।
ହଁ, 5।
ଆଚ୍ଛା, ଆମେ ଯିବା।
ହଁ,
ଗଲାବେଳେ ଜଣେ ମାଙ୍କୁ ଭେଟିବା।
ଗଲାବେଳେ ମାଙ୍କୁ ଭେଟିବା।
ହଁ,
କୋଉ ମାକୁ ରେ?
ଗଲା ବାଟରେ ବାଟରେ ବାଟ ମଙ୍ଗଳା ଦେଖିବା
ବାଟରେ ବାଟ ମଙ୍ଗଳା ଦେଖିବା
ବାଟରେ ବାଟ ମଙ୍ଗଳା ଦେଖିବା
ବାଟରେ ବାଟ ମଙ୍ଗଳା ଦେଖିବା।
ଆମ କଥା ତଳ ସଦୃଶ ଲାଗିଲା।
91 92।
କାଳେ କିଏ କଣ କହିଲା?
କେତେ ଆଉ ରାତି ଅନିଦ୍ରା ହବା?
ତମେ ଆରେ ଗାଁରେ ଆମେ ଅଛି, ମା ମାଉସୀ ହେଇକି ଚଳିବା ନା ଆଉ।
ହଁ, ଆଉ ସେ ଗାଁକୁ ଗଲେ ବାହାରୁ ଯାଆନ୍ତୁ।
ମାଉସୀ ଗଲେ ତ କାଳେ କିଏ କଣ କହିଲା? ମୁଁ କାଳେ ପୁଅ କଣ କହିଲା?
କିଏ କହିଲା?
ତୁ କଣ କହିଲୁ?
ଏ କାଇଁ ପୁଅ କହିବ ଶେଷ କଥା ପାଲା ଟିକେ ପୁରା ଧ୍ୟାନରେ ଟିକେ ହବ।
ସବୁ ହବ।
ହଁ,
ମଉସା କହିଛି ସବୁ ହବ, ନହେଲେ ଛଡା ହବନି।
ନାଇଁ, କେତେ କଥା ଯୋଉଠି ଲାଗୁ ନ ଲାଗୁ ସବୁ ଲଗେଇବା ପାଇଁ ପଡିବ।
ଆଜି ମୋ ଖୁଡି ନାଚିବ।
ଖୁଡି ଭାଇ, ହଁ, ମୋ ମା ମାନେ ପୁରା କମ୍ପ୍ଲେନ, ଦି ଜଣ ପାଲା ବାଲା ଆଣିଛନ୍ତି, ଟିକେ ଆମ କଥା କିଛି ନାହିଁ,
ଆଜ୍ଞା, ଟିକେ ଘୁଙ୍ଗୁର ଝଡୁନି।
ହଁ, ମାନେ ଆମେ ବାଟରେ ଗଲାବେଳେ ଭେଟିବା କାହାକୁ?
ହଉ ହବ। ହଁ ହଁ, ବାଟ ମଙ୍ଗଳା।
ବାଟ ମଙ୍ଗଳା।
ଆଜ୍ଞା,
ପାଞ୍ଚରେ ଆଜି 5 ଦିନ ଗଲା, ପାଞ୍ଚରେ କେତେ ଗୁଡ଼ିଏ କଥା।
ପାଞ୍ଚ ଆଜ୍ଞା, ପାଞ୍ଚ। ଏ ତ ପାଞ୍ଚରେ ସବୁ କଥା।
ବାଟ ମଙ୍ଗଳା କେତେ ଅକ୍ଷର?
ପାଞ୍ଚ ପାଞ୍ଚ।
ପାଞ୍ଚ। ତାପରେ ଆମେ ପହଞ୍ଚିଲେ କୋଉଠି ନା 18 ନଳା
ହଁ, କୋଉଠି? 18 ନଳା।
ଶ୍ରୀକ୍ଷେତ୍ରରେ ସବୁ ହଉଛି ଆଜ୍ଞା ଆଶ୍ଚର୍ଯ୍ୟ।
ହଁ, କଣ ଆଶ୍ଚର୍ଯ୍ୟ
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା ସୁଭଦ୍ରା ପରିଣୟ, ଅନୁପ୍ରାସ
କହିବେ? ହଁ ହଁ, ଦେଖି
ଦେଖ 10 ମାତ୍ରା
ଏ
କାହିଁ ଏମିତି ହଉଛୁ?
ଶୁଖି ଯାଉଛି ଆଜ୍ଞା, ଖାଇକି ତାର ଦେହ କଣ ହଉଛି?
ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର
ଆଜ୍ଞା, ମଉସାର ମଉସାଙ୍କର ତାଳ କଷୁଛି।
ଏଠି ଯେତିକି ବସିଛନ୍ତି ଏମାନେ ସମସ୍ତେ ଜ୍ଞାନୀ ଗୁଣୀ ବିଦ୍ୱାନ, ଆଉ ପାଲାକୁ ଭଲ ପାଉଥିବା ଲୋକ।
ହଁ ହଁ ଆଜ୍ଞା, ଭଲ କଷୁଛି
ସାରଙ୍କର 30,000 ପେନସନ, ରାତି ଅନିଦ୍ରା ପାଲା ଦେଖୁଛି, କଣ ମିଳୁଛି
ଆଜ୍ଞା। ଏ ଚାର୍ମ ଅଛି ନା ଆଉ, ଏଥିରେ ଚାର୍ମ ଅଛି
ନା? ୟାର ଗୋଟେ ସ୍ୱତନ୍ତ୍ର ଅଛି।
ଅଛି ନା ଆଉ, ନହେଲେ ରାତ୍ରିରେ ହନ୍ତେ
ହରିନାମେ କିଅସ ଅଛି,
ପାନ କଲା ଲୋକ ସିନା କାଟି ଜାଣିଛି।
ଯିଏ ପାନ କରିଛି ସିଏ ଜାଣେ
ହଁ, ସତ କଥା।
ନାଇଁ ମା।
ଆଜ୍ଞା। ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ପୁରୁଷୋତ୍ତମ କ୍ଷେତ୍ରରେ ସବୁ ହଉଛି ଆଶ୍ଚର୍ଯ୍ୟ,
କଣ ସବୁ ଆଶ୍ଚର୍ଯ୍ୟ?
ଅନେକ ଆଶ୍ଚର୍ଯ୍ୟ ଅଛି। ମୁଁ ପାଞ୍ଚରେ କେତୋଟି କଥା ଆପଣମାନଙ୍କୁ କହିବି।
କଣ ଆଜ୍ଞା ପାଞ୍ଚରେ କହିବେ?
ଆଚ୍ଛା, ଆମେ ବାଟ ମଙ୍ଗଳାକୁ ଦର୍ଶନ କରି ଗଲା ପରେ ପହଞ୍ଚିଲେ କୋଉଠି ନା 18 ନଳା।
ହଁ, 18 ନଳା। ହଁ ଆଜ୍ଞା, ଆପଣ ଦେଖି ନାହାନ୍ତି ନଳା ତ 19, ଆପଣ କାହିଁ କହିଲେ 18?
ନଳା କେତେ? ଏଇ ହଉଛି ଆଶ୍ଚର୍ଯ୍ୟ।
କଣ ଆଶ୍ଚର୍ଯ୍ୟ?
ଲେଖା ହେଇଥିବ ଗୋଟେ, କହୁଥିବା ଗୋଟେ, ଲେଖୁଥିବା ଗୋଟେ।
ଏ ହେ, ବଢିଆ ଆଶ୍ଚର୍ଯ୍ୟ କଥା। 19 ନଳା କାହିଁକି, 18 କାହିଁକି କୁହାଗଲା? 19 ତ ନଳା, 18 କାହିଁକି କୁହାଗଲା?
ହଁ,
ଏଇଟା ଥାଉ, ଆର ପାଲାବାଲା କହିବ।
ଆଉ କଣ ଆଉ ଅଛି?
ପାଲା ନାହିଁ, ସଇଲାଣି ଆମର।
ମୋ ଭାଇମାନେ, ଆମ ମଦନ ସାର୍ କାଲି କହିଲେ ଆପଣମାନେ ବାଦୀ ପାଲା କରୁନାହାନ୍ତି, କଣ ମୁଁ ଏକୁଟିଆ ବାଡ଼େଇ କୁଟି ହେବି?
ଆମେ ଦେଇଛୁ, ସେ
କାଲି ଯାହା ପ୍ରଶ୍ନ ଦେଇକି ଗଲି ତାର ଖୋଲିଲେନି, ସମାଧାନ ହେଲାନି।
ଖୋଲିଲେନି,
100 ଲକ୍ଷ ଛାଡ଼ିକି ଗଲି, ଗଲା ଯୋଉଠି ରହିଲା ରହିଲା, ଯାହା ଗଲା ଗଲା, ଆଜି ଆଉ କିଏ କାହାକୁ
ତାଙ୍କ ପଇସା କାଟ, କାଲି ମଟନ କର।
18 ନଳା କେତେ ଅକ୍ଷର?
କେତେ? 5।
ପହଞ୍ଚିଲେ କୋଉଠି?
କୋଉଠି ଆଜ୍ଞା?
ଯୋଉ କ୍ଷେତ୍ରରେ ପହଞ୍ଚିଲେ ରାଜାଙ୍କ ନାଁ ଯାହା, ଠାକୁରଙ୍କ ନାଁ ସେଇଆ, ଏବଂ ସେ କ୍ଷେତ୍ରର ନାଁ ସେଇଆ, ପୁରୁଷୋତ୍ତମ।
ହଁ, ଯାହା ସେଇଆ ସେଇଆ, ପୁରୁଷୋତ୍ତମ।
ହଁ, ଆମେ ଶ୍ରୀ ଲଗାଉଛେ, ଲକ୍ଷ୍ମୀଙ୍କର କ୍ଷେତ୍ର ଶ୍ରୀ ଜଗନ୍ନାଥ, ଶ୍ରୀ ମନ୍ଦିର, ଶ୍ରୀ ଲାଗୁଛି,
ହଁ, ଆମେ ଲଗାଉଥିଲା, ଆଉ ଲଗଉନି, କାଟିଦେଲେ।
କିନ୍ତୁ କ୍ଷେତ୍ର ହେଲା ପୁରୁଷୋତ୍ତମ କ୍ଷେତ୍ର।
ହଁ ହଁ,
ଆମେ ଯେତେବେଳେ ନାଁ ଲଗାଉ ଶ୍ରୀ ଶ୍ରୀଯୁକ୍ତ ଶ୍ରୀମତୀ, ଏରା ସବୁ ଉଠିଗଲା।
ଏଟା ଉଠିଗଲାଣି ସବୁ।
ଦୟାନିଧି ପ୍ରଧାନ, ଆଉ ଶ୍ରୀ ନାହିଁ।
ଶ୍ରୀ ଲାଗୁନି ଆଜ୍ଞା, ଲାଗୁନି।
କ୍ଷେତ୍ରର ନାଁ ପୁରୁଷୋତ୍ତମ, କେତେ ଅକ୍ଷର?
ହଁ, 5 ଅକ୍ଷର।
ରାଜାଙ୍କ ନାଁ ପୁରୁଷୋତ୍ତମ,
ଏ ମୋ ଉପାୟ ଅଛି।
ଦେବତାଙ୍କ ନାଁ ଏ ଭଗବାନ!
କଣ ପୁରୁଷୋତ୍ତମ। ଆଉ ଗୋଟେ ଆପଣମାନେ ଜାଣିଛନ୍ତି, ଯୋଡ଼ା ଆଷାଢ଼ ପଡ଼େ ଯୋଉ ମଳ ମାସ, ତା ନାଁ ହଉଛି ପୁରୁଷୋତ୍ତମ ମାସ।
ହଁ, ମଳ ମାସ। ମା ମାନେ ଯାହା କହନ୍ତି ଏଇଟା ଅଣ୍ଡିରା ମାସ, ଓଷା ଉପାସ ବନ୍ଦ। କଣ ମା ମିଛ?
ଆରେ ଜଗନ୍ନାଥଙ୍କ କ୍ଷେତ୍ରରେ ତ ଅତିଥିରେ ପୂଜା।
ଆଜ୍ଞା।
ଆମେ ଯାହାକୁ ମାନୁଛୁ, ଆମର 13 ଦିନ କେହି ମରିଗଲେ 13 ଦିନରେ ଆମେ କାହାକୁ କିଛି ଦବାନି, କାହାଠୁ କିଛି ଆଣିବାନି, କି ଆମ ଘରକୁ କେହି ଆସିବେନି, କି ଆମ ଘରକୁ କେହି ଯିବେନି।
ନା ନା ନା, ଯିବେନି ଆଜ୍ଞା।
କିନ୍ତୁ ଜଗନ୍ନାଥ ଯେତେବେଳେ ନବକଳେବର ହୁଅନ୍ତି ଆଜ୍ଞା, ତାଙ୍କର ଭୋଜି ଭାତ 13 ଦିନ ସେଇଦିନ ହୁଏ।
ଭୋଜି ଭାତ ହୁଏ, ସବୁ ଆମରି ଭଳିଆ ହୁଏ, ନୂଆ ଲୁଗା ହୁଏ, ଝିଅ ବୋହୂ ଖାଆନ୍ତି।
ହଁ ହଁ ହଁ, ତାଙ୍କ ପାଇଁ ତାଙ୍କର ଜ୍ଞାତି କୁଟୁମ୍ବ ଯେଉଁମାନେ ଅଛନ୍ତି ସେମାନେ ନଣ୍ଡା ହେବେ।
ହଁ, ନଣ୍ଡା ହେବେ, ନୂଆ ଲୁଗା ପିନ୍ଧିବେ, ପାଣି ଦେବେ।
ହଁ ହଁ ହଁ,
ଏ ଭଗବାନ, ଏଗୁଡ଼ାକ ମୁଁ ଜାଣିନି ଆଜ୍ଞା।
ତାଙ୍କ ନାଁ ବି ସେଇ 5 ଅକ୍ଷରରେ।
ପାଞ୍ଚ ଅକ୍ଷରରେ କଣ ଆଜ୍ଞା ହେଟା?
ହଁ, ଜଗନ୍ନାଥ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା
ହଁ ହଁ, ଏ
ନୀଳାଚଳ ଧାମରେ ପ୍ରତିଷ୍ଠା ହେଲେ, କେତେ ଜଣ ଥିଲେ?
ହଁ,
5।
ପାଞ୍ଚ।
ବ୍ରହ୍ମା, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ବିଦ୍ୟାପତି ବ୍ରାହ୍ମଣ, ବିଶ୍ୱାବସୁ ଶବର।
ହଁ, ଏକ। ହଁ ହଁ, ଶବର ଆଜ୍ଞା, ପାଞ୍ଚ। ଦେଖ, ପାଞ୍ଚରେ କେମିତି ପାଲା ହଉଛି ଆଜି।
ବ୍ରହ୍ମାକୁ ମାଗିଲେ, କହିଲେ କଣ ବର ନବ?
ହଁ, ମାଗ
ବ୍ରହ୍ମା କହିଲେ କିଛି ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ ଟିକେ ଦର୍ଶନ କରିବି।
ଦର୍ଶନ କରିବି।
ନା, 12 ମାସରେ 12 ଥର ତମେ ଦର୍ଶନ କରିବ।
12 ମାସରେ 12।
କହିଲେ ମଞ୍ଚାସନାନଂ ରଥୋ ବରଗତି ଶୟନଂ ଚାୟନଂ ଜୟ ବୃତ୍ତି ଶୟନ ବୃତ୍ତି ପାଦ ପୁଷ୍ୟ ପୂଜା କେଳି ଦମନକ ଚମ୍ପା ଚୂର୍ଣ୍ଣି ତୃତୀୟା ମେଷା ଭୁବନ ବନ୍ଦିତା ଯାତ୍ରା ଦ୍ୱାଦଶୟ ନରେନ୍ଦ୍ର। ଯଦି ଆପଣମାନେ ରଥଯାତ୍ରାରୁ ଆରମ୍ଭ କରନ୍ତି, ସରିବ
ହଁ, ବେଶ। ବାବରେ,
ନା ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମାରେ ସରିବ।
ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହେଲେ ସରିବ ରଥଯାତ୍ରା।
ବେଶ, ରଥଯାତ୍ରାରେ ସରିବ।
12 ମାସରେ 12 ନା 12 ମାସରେ 13,
ହଁ, କଣ ଆଉ ଗୋଟା ମାସ ପିଲଉଛି?
ଏଇ ହଉଛି ଆଶ୍ଚର୍ଯ୍ୟ।
ଏ 12ଟା ତ ମାସ, 13 ଆଇଲା କୁଆଡୁ?
ଯୋଉଦିନ ଦାରୁ ସନ୍ଧାନ ହେଇଥିଲା ସେ ଦିନଟା ହଉଛି ନୀଳାଦ୍ରି ମହୋତ୍ସବ।
ଏଇ ନୀଳାଦ୍ରି ମହୋତ୍ସବ ମଉସା ଠିକ ହଉଛି ଟି?
12 ମାସରେ 13 ପର୍ବ।
ହଁ ଆଜ୍ଞା, ବଢିଆ କଥା।
ସେଇ ସବୁ ଏକ୍ସଟ୍ରା ରହୁଛି ଆଉ।
ବ୍ରହ୍ମା କଲେ ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ,
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ ମୋ ବଂଶ ବୁଡ଼ିବ।
ବଂଶ ଉଡ଼ି ଯାଉ।
ମୋ କଥା କହିଥିଲି ପ୍ରଥମ।
ହଁ ହଁ, ପୁରା କହିବା ଦରକାର ନାହିଁ, ବଂଶ ବୁଡ଼ିଆ ମାଗିଥିଲି।
ପାଳି ପଡ଼ିଲା ରାଣୀ ଗୁଣ୍ଡିଚାଙ୍କର। ରାଣୀ ଗୁଣ୍ଡିଚା କହିଲେ, ପ୍ରଭୁ ତୁ ମୋର ପୁଅ ହବୁ, ମୁଁ ତୋର ମା ହେବି।
ହଁ ହଁ, ମା ହେବି।
ଜଗନ୍ନାଥ କହିଲେ, ମା, ଏ କଥା ହୁଏତ ସମ୍ଭବ ହେଇପାରିବନି, କାହିଁକି ନା କେତେ କିଏ ଏ ବର ମାଗିଛନ୍ତି, ସେମାନେ ସବୁ ଲିଷ୍ଟରେ ଅଛନ୍ତି, ତାଙ୍କ କଥା ବୁଝାଇନି।
ଏ
ତଥାପି ମୁଁ ତୁମକୁ କଥା ଦଉଛି, ତମେ ମୋର ମା ନ ହେଇପାରିଲେ ମଧ୍ୟ, ମାଉସୀ ନ ହେଇପାରିଲେ ମଧ୍ୟ, ତମକୁ ସମସ୍ତେ ମାଉସୀ ବୋଲି କହିବେ
ତଥାପି ହଁ ହଁ, କହିବ।
ନାଇଁ।
ହଁ,
କିନ୍ତୁ ପ୍ରକୃତରେ କଣ ଜଗନ୍ନାଥଙ୍କର ମାଉସୀ ଗୁଣ୍ଡିଚା? ଆଉ ନା, ଅର୍ଦ୍ଧାଶୂନ୍ୟ।
ଭଗବାନ, ଆମେ କହୁଛେ ଗୁଣ୍ଡିଚା ମାଉସୀ।
ତେଣୁ ସମସ୍ତେ କହନ୍ତି ଗୁଣ୍ଡିଚା ଘରକୁ ଯାଇଥିଲେ, ଜନ୍ମ ବେଦୀ
ହଁ ହଁ ହଁ, ଠିକ।
ନା ନାଇଁ?
ହଁ
ଆଚ୍ଛା, ତାପରେ ପାଳି ପଡ଼ିଲା ବିଦ୍ୟାପତି ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
ବିଦ୍ୟାପତି ବ୍ରାହ୍ମଣକୁ ଯେତେବେଳେ ପଚାରିଲେ, ବିଦ୍ୟାପତି ବ୍ରାହ୍ମଣ କହିଲେ, ପ୍ରଭୁ ମତେ ଏଇ ବର ଦିଅନ୍ତୁ, ମୁଁ ଟିକେ ଆପଣଙ୍କର ସେବା କରିବି।
ଏ ପ୍ରଭୁ କୁହ। ଏ
ଇଏ ବିଦ୍ୟାପତି ବ୍ରାହ୍ମଣ କଣ ହେଲେ ନା ସେବାୟତ।
ସେବା ସେବାୟତ।
ଜଗନ୍ନାଥ ଆଶୀର୍ବାଦ କଲେ, ବର ଦେଲେ, କହିଲେ ସେବାୟତ ହୋଇ ଚିରଦିନ ପାଇଁ ରହିଥିବ ବିଦ୍ୟାପତି।
ହଁ
ପୂଜା ଲଭିବ
ହଁ,
ବିଦ୍ୟାପତି ବ୍ରାହ୍ମଣ ହେଲେ ସେବାୟତ।
ସେବା।
ଆଉ କିଏ ରହିଲେ?
ଏ ଶବର।
ବିଶ୍ୱାବସୁ ଶବର।
ହଁ
ଶବର ବିଶ୍ୱାବସୁକୁ ଯେତେବେଳେ ପଚରାଗଲା, ବିଶ୍ୱାବସୁ ଶବର ଗୋଟାଏ କଥା ଚିନ୍ତା କଲେ, କହିଲେ ମହତ ବ୍ୟକ୍ତିମାନେ ଯୋଉ ବାଟରେ ଯାଆନ୍ତି ନିଶ୍ଚୟ କିଛି ମହତ ଉଦ୍ଦେଶ୍ୟ ଥାଏ।
ହଁ ହଁ, କଣ ଯାଆନ୍ତି? ଥାଏ ଥାଏ,
ବିଦ୍ୟାପତି ଯାହା ମାଗିଲେ ମୁଁ ସେଇ ବର ମାଗିବି।
ସେଇଆ। ଏ
ବିଶ୍ୱାବସୁ ମାନେ ବଡ଼ ଠାକୁର, ଇଏ ବିଦ୍ୟାପତି କି ଦେଲ ଦେବ, ସେଇ ବଳଦେବ ଦୀନବନ୍ଧୁ, ଇଏ ତମ ସେବାରେ ମୋ ଜୀବନ ଯିବ, ଇଏ ଆମେ କିଛି ଲୋଡ଼ା ନାହିଁ ରେ, ଇଏ ବୋଲେ ବିଦ୍ୟାପତି ହେ ଜଗତପତି, ଇଏ ବୋଲେ ବିଦ୍ୟାପତି ହେ ଜଗତପତି, ଇଏ ହେବ ନାହିଁ, ହେବ ନାହିଁ। ବିଶ୍ୱାବସୁ ଶବର କହିଲା, ପ୍ରଭୁ, ଆପଣ ବିଦ୍ୟାପତି କି ଯୋଉ ସେବା ପାଇଁ ଦେଲେ ମତେ ସେଇ ବର ଦିଅନ୍ତୁ।
ପ୍ରଭୁ, ହଁ ନା,
ତଥାସ୍ତୁ କହିବା ପୂର୍ବରୁ ବିଦ୍ୟାପତି ବ୍ରାହ୍ମଣ ଆପତ୍ତି କଲେ।
କଣ ଆପତ୍ତି କଲେ?
କହିଲେ, ପ୍ରଭୁ, ଏ କଥା ହବନି।
ହଁ, କାହିଁକି କାହିଁ ହବନି?
କାହିଁ ହବନି? ନା, ମୁଁ ହଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସେ ହଉଛି ଶବର।
ବ୍ରାହ୍ମଣ ଶବର ଜାତିରେ ବ୍ରାହ୍ମଣ,
କହିଲା, ସେ ଶବର ଜାତିରେ ମୁଁ ବ୍ରାହ୍ମଣ, ଇଏ ସେଠି ହେବ ମୋର
ହେବ ମୋର ସବେ ସମାନ, ରହିବ ନାହିଁ, ଉଚ୍ଚ ନୀଚ ଭେଦ ରହିବ ନାହିଁ, କର ଗୋସାଇଁ, ଉଚିତ ବିଚାର କର ଗୋସାଇଁ।
ଇଏ ଉଚ୍ଚ ନୀଚ ଭେଦ ରହିବ ନାହିଁ, ଇଏ ଉଚିତ ବିଚାର। ବିଦ୍ୟାପତି କହିଲେ, ନା, ବିଶ୍ୱାବସୁ ଶବର ନୀଚ ଜାତି, ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଯୋଉ ଅଧିକାର ପାଇବି ସେ ସେଇଆ ପାଇବ?
ନୀଚ ଜାତି, ମୁଁ ହେଲି ବ୍ରାହ୍ମଣ।
ନାଇଁ, ଏଇଟା ହବନି।
ତାହେଲେ ସମାନ ହେଇଯିବ ନା?
ନାଇଁ ନାଇଁ, ନୋ ସମ୍ମାନ ହବ ନା।
ଅଫିସରେ ଅଫିସରକୁ ଯେତିକି ଦରମା ଦିଆଯିବ, ଯଦି ପିଅନ ସେତିକି ଦରମା ପାଏ?
ହଁ, ନାଇଁ, ଅଫିସର
ନାଇଁ ଆଜ୍ଞା, ହେଟା ହବନି। ତମେ ଯେତିକି ପଇସା ନଉଛ ଆମେ ତ ସେତିକି ପଇସା ନଉଛୁ, ଆମେ ଅଧା ନଉଛୁ ନା ଆଉ ଆମେ ନା ଆଉ।
ଆଉ ନ ହବ ନା, ପୁରା
ହଁ, କିନ୍ତୁ ଏମିତି ଦୟାଳୁ ଠାକୁର କହିଲେ, ବିଦ୍ୟାପତି, ତମେ ବର୍ଷକ 12 ମାସରୁ 11 ମାସ ପୂଜିବ, ଗୋଟିଏ ମାସ ବିଶ୍ୱାବସୁକୁ ଛାଡି ଦିଅ।
ହଁ, 11 ମାସ। ହଁ,
ବିଦ୍ୟାପତି ଖୁସି ହେଇଗଲେ, ମୁଁ 11 ମାସ ପୂଜା କରିବି, ସେବା କରିବି, ଗୋଟାଏ ମାସ କର ଗୋଟାଏ ବିଶ୍ୱାବସୁଙ୍କର ମନ ଆଜ୍ଞା ଦୁଃଖ ହେଲା।
12 ମାସ, ଗୋଟାଏ ମାସ ଯାଉ। ହଁ ପ୍ରଭୁ, ସେ 12 ମାସ।
ବିଶ୍ୱାବସୁ କହିଲେ, ପ୍ରଭୁ, ଆପଣ ହଉଛନ୍ତି ଜଗତର ପିତା, ଆପଣଙ୍କ ପାଖରେ ସମସ୍ତେ ସମାନ, ଆପଣ ଏ ଯୋଉ ଉଚ୍ଚ ନୀଚ ଭେଦଭାବ କରୁଛନ୍ତି।
ହଁ ଆଜ୍ଞା, ହଁ, ଏଗୁଡ଼ାକ ଭଲ ହଉନି।
ଏଟା ଠିକ ହଉନି
ସୂର୍ଯ୍ୟ ସକଳ ଶକ୍ତି ଆଧାର, ଚନ୍ଦ୍ର ଆପଣଙ୍କର ଗୋଟାଏ ନେତ୍ର ପରା ସୂର୍ଯ୍ୟ, ଗୋଟାଏ ଚନ୍ଦ୍ର।
ହଁ, ଆଧାର। ଚନ୍ଦ୍ର।
ସୂର୍ଯ୍ୟ ଉଦୟ ହଉଛି, କେବଳ କଣ ଭଲ ଜିନିଷ ବଡ ଲୋକ ଘରେ କିରଣ ଦଉଛି, ଅନ୍ୟ ଦଉନି?
ହଁ, ସମସ୍ତଙ୍କୁ ଯାଉଛି ଆଜ୍ଞା।
ଚନ୍ଦ୍ର କିରଣ ରାତିରେ ଭଲ ଜିନିଷ ଉପରେ ପଡୁଛି, ମନ୍ଦ ଉପରେ ପଡୁନି?
ହଁ, ସବୁଥିରେ ପଡୁଛି,
ବଡ ଲୋକ ଘରେ ପଡୁଛି, ମନ୍ଦ ଲୋକ ଘରେ ପଡୁନି?
ପଡୁଛି ଆଜ୍ଞା।
ଧରିତ୍ରୀ, ଧରିତ୍ରୀ ମା ସବୁ ଧରିଛି ନା?
କହିଛି ନା।
ଉଚ୍ଚ ନୀଚ ଭେଦଭାବ କିଛି ଆଜ୍ଞା ତା ପାଖରେ ଅଛି?
ନାଇଁ ଆଜ୍ଞା।
ଆପଣଙ୍କର ଶ୍ୱଶୁର ସମୁଦ୍ର, ସମୁଦ୍ର କୂଳରେ ଯେତେବେଳେ ଛିଡା ହେଇଗଲେ, କି ଗରିବ କି ଧନୀ ସମସ୍ତଙ୍କର ପାଦକୁ ସେ ଧୋଇ ଦଉଛି ନା?
ସମୁଦ୍ର ଠିକ ହଁ, ସମସ୍ତଙ୍କ ପାଦ ଧଉଛି ଆଜ୍ଞା।
ତା ପାଖରେ ପକ୍ଷପାତ ଅଛି, ସାନ ବଡ ବିଚାର ଅଛି?
ନା।
ତାହେଲେ ଆପଣ କାହିଁକି ଏ କାମ କଲେ? ପ୍ରଭୁ କହିଲେ, ବିଶ୍ୱାବସୁ, ତମେ ମନ ଦୁଃଖ କରୁଛ କି?
ମନ ଦୁଃଖ କରିବିନି।
ଇଏ 11 ମାସ ପୂଜିଲେ, ସେବାୟତ ହେଲେ, କିନ୍ତୁ ଏମାନେ ମୋର ନିଜର ହେଇପାରିବେ ନା।
ହଁ,
ନିଜର କିଏ ନା ନିଜର ଜ୍ଞାତି କୁଟୁମ୍ବ।
କିଏ?
ଆମେ ଗାଁରେ ରହୁଛେ, ଆମ ଗାଁରେ 500 ଲୋକ ଅଛନ୍ତି, କିନ୍ତୁ ଆମ ଜ୍ଞାତି କୁଟୁମ୍ବ 10 ଜଣ କି 20 ଜଣ କି 50 ଜଣ।
ହଁ ହଁ, ଆମ ଭାଇ ଆମ ଭାଇ ଅଛନ୍ତି ନା,
ଆମର ଭଲ ମନ୍ଦ ହେଲେ ସେ ଆମ ସାଙ୍ଗରେ ମିଶିବେ, କିନ୍ତୁ ଭୋଜି ଭାତରେ ଗାଁ ଲୋକ ମିଶିବେ, ଆଉ କଣ ସବୁଥିରେ ମିଶିବେ?
ମିଶିବେ। ହଁ, ନା, ଜଣେ ମଲେ ଆମେ ନବା ନା ଆମର
ମିଶିବେ କି? ତେଣୁ ସେମିତି ହେ ବିଶ୍ୱାବସୁ, ତମେ ମୋର ଆଜିଠାରୁ ବଂଶଧର ହବ। ମୋର ଯେତେବେଳେ ଅସୁବିଧା ହବ, ଦେହ ଖରାପ ହବ, ଶୋଇବି, ସେବା ତମେ କରିବ।
ସେବା ତମେ କରିବ।
ମୁଁ ଯେତେବେଳେ ନବକଳେବର ହେବି, ଶୁଦ୍ଧକ୍ରିୟା ତମେ କରିବ।
ହଁ,
ମୋ ପାଇଁ ନନା ହବ, ନୂଆ ବସ୍ତ୍ର ପିନ୍ଧିବ, ତମେ ହବ କଣ ନା ତମ ନାଁ ହବ ଦଇତାପତି। ଜଗନ୍ନାଥଙ୍କର ବଂଶଧର ହଉଛନ୍ତି
ଦଇତାପତି।
ଆରେ ଆମେରିକା ନେଇଗଲେ ଆଉ।
ୟା ଭିତରେ କଥା ଅଛି, ଆମେ କାହିଁ ଆଣିବୁ ସେ?
ନାଇଁ, କାଇଁ ନେଲୁ?
ଜଗନ୍ନାଥ ଆମର ଆରାଧ୍ୟ ଠାକୁର ହଉଛନ୍ତି 5:
ହଁ
ହଁ, ପାଞ୍ଚ।
ପାଞ୍ଚ,
ଗଣେଶ, ନାରାୟଣ, ଶିବ, ଦୁର୍ଗା, ସୂର୍ଯ୍ୟ।
ସୂର୍ଯ୍ୟ।
ପାଞ୍ଚ।
ନାଇଁ, ଜଗନ୍ନାଥ ହଉଛନ୍ତି ଶିବ, ଜଗନ୍ନାଥ ହଉଛନ୍ତି ନାରାୟଣ,
ହଁ,
ନାରାୟଣ, ଗଣେଶ,
ଜଗନ୍ନାଥ ହଉଛନ୍ତି ଗଣେଶ, ଜଗନ୍ନାଥ ହଉଛନ୍ତି ଅମ୍ବିକା, ଜଗନ୍ନାଥ ହଉଛନ୍ତି ସୂର୍ଯ୍ୟ।
ଅମ୍ବିକା, ସୂର୍ଯ୍ୟ।
ମିଛ କଥା ଗୁଡ଼ା ସେ ତ ଜଗା ପ୍ରକାଶିତ ଜଗନ୍ନାଥ ଶିବ ହେବେ, ବ୍ରହ୍ମା ହେବେ,
ଏମିତି କେମିତି କେତେବେଳେ ହବ?
ସୂର୍ଯ୍ୟ ହେବେ, ଗଣେଶ ହେବେ।
ସୂର୍ଯ୍ୟ ହେବେ।
ଆରେ ମୁଁ କଣ ଖାଲି କଥାରେ କହିବି?
ପ୍ରମାଣ ଦେବେ।
ଯାହା କହିବି ଗୋଟି ଗୋଟି ପ୍ରମାଣ ଦେବି।
ଛଣା ପଦ ଦିଅ।
ହୁଁ, ଗୋଟିଏ ଆଉ ଏପଟ ସେପଟ କରିହବ?
ଦିଅ। ନା।
ହଁ, ସେ ଜାଣିଛନ୍ତି ପ୍ରଥମରୁ ଆମର
ଶ୍ଲୋକ ଶ୍ଲୋକ ଯୋଗ କଳ୍ପଲତା ବହି ନା କବିଙ୍କ ନାଁ କହିବି।
ଯୋଗ କଳ୍ପ ଏ ବହି ତାଙ୍କ ପାଖରେ ନାହିଁ।
ହୁଁ, ନା।
ତାଙ୍କ ପାଖରେ ଗୁରୁ ହେଲେ କଣ ହବ?
କହିଲା ସିଂହାସନ ବଳିଆଟା ମୋ ଭାଇ ସେଠି ବସି କେଡ଼େ ଆନନ୍ଦରେ ହସିକି ମତେ ଚାହୁଁଛନ୍ତି।
ଆଜ୍ଞା,
ଆମ ଭିତରେ ଭାବ ଅଛି ନା।
ଆମେ ଭିତରେ କଥା ହଉଛୁ, ଖାଲି ମୁହଁରେ କଥା ହଉଛୁ।
ହଁ,
ଖାଇଲାଣି।
କାଟି ଖାଉଛେ।
କହିଲେ ସିଂହାସନ ମହାବିଷ୍ଣୁ
ମା ପଇସା ଦେଲେ ପଳେଇବ।
ଆଜି ସରୁଛି ମା, ବାପା ମାନେ ମା ମାନେ ଯେତିକି ବସିଛ, ଆଜି ପାଲା ଶେଷ। ଆଜି ଗୋଟିଏ ଦିନ ଶେଷ ପର୍ଯ୍ୟନ୍ତ ରହିବା।
ଆଜ୍ଞା, ଚାମର ଦିଅ।
ନଦିଆ କୀର୍ତ୍ତନ ହବ, ହରିବୋଲ ଟିକେ ପଡ଼ିବ। ଆପଣଙ୍କ ଗାଁର ମଙ୍ଗଳ, ଆପଣଙ୍କର ମଙ୍ଗଳ, ଆପଣମାନଙ୍କ ଧର୍ମ ହବ। ଆମେ ଆଇଛୁ ରାତି ନିଦ୍ରା ହେଇକି ପଇସା ନେଇକି, ଧର୍ମ ଆମର ନୁହଁ, ଧର୍ମ ଆପଣମାନଙ୍କର।
ମା ମାନେ, ମୁଁ ବହୁତ ଦିନ କହୁଛି, ମୁଁ ତମ କୁଳଙ୍ଗାଳୁଆ ପୁଅ।
ତେଣୁ ଆଜି ଯେମିତି
ହଁ,
ବସ।
ପ୍ରଭୁଙ୍କ ତାଲିକାରେ ଆପଣମାନଙ୍କ ନାଁ ରହିବ।
ତାଲିକା ନା ରହିବ।
ଆଉ
ହେ ଭଗବାନ, ଆଉ କେହି
ହଁ,
ପ୍ରଭୁଙ୍କ ଦରବାରରେ ଶେଷ ପର୍ଯ୍ୟନ୍ତ ଯିଏ ରହେ ସିଏ ପ୍ରଭୁର ଲୋକ, ପ୍ରଭୁର ତାଲିକାରେ ତାଙ୍କ ନାଁ
ନା
ଏ ମନ
ରହିବ।
ଏ ତୋ ସ୍ତ୍ରୀ କାହିଁ କହୁନୁ ଅଧାରୁ ପଳେଇଛି?
ହେ
ତା ସ୍ତ୍ରୀ କାହିଁ ଏଠିକି ଆସିବ?
ଯୋଉଠି ବାହା ହେଇଯାଉଛି ଟିକେ ମେଳାକୁ ଖୋଲାନ୍ତୁ, କହୁଛି ହରି ଆସ ଯିବା।
ତାର ଛୋଟ ପିଲା ନୂଆ ବିବାହ ହେଇଛି।
କାହିଁ ଏମିତି ହଉଛି? କହିଲେ ସିଂହାସନ ମହାବିଷ୍ଣୁ ପାଲା ଗାୟକ ହେଲେ କେତେ କଥା ଶିଖିବାକୁ ପଡେ।
ହଁ ଆଜ୍ଞା,
କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦକୁ ଆଧାର କରି।
ଆଜ୍ଞା,
ଆପଣମାନେ ଯଦି ଆମ କଥା ନ ଶୁଣିବେ, ଆପଣମାନେ ଯଦି ଟିକେ ଆମକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନଦେବେ, ପଳେଇବେ, ତାହେଲେ ଆମେ କାହିଁକି ଏତେ କଥା ଶିଖିବୁ?
ହଁ, ତମ ଭଳିଆ କିଏ ମାଇଝା ଭଳିଆ ହବ?
ଆଉ ମୁଁ ଜାଣିଛି ମୋ ଭାଇ ଭଲ ଗାଉଛନ୍ତି, ଭଲ ଲଳିତ କଣ୍ଠ, କିନ୍ତୁ ମାଲ ନାହିଁ।
ମା ନାଇଁ, ତମ ଭଳିଆ କିଏ ମାଇଝା ଲେଖା ହବ?
ଗାଇଲେ କଣ ହବ? ଆଉ ମୋ କଥାଟା ଟିକେ ଗ୍ରହଣ କରିବାକୁ ହେଲେ ବହୁତ ଧ୍ୟାନ ବସିବାକୁ ପଡିବ।
ତମେ ଏମିତି ଗାଆନ୍ତନି ମା,
ମୋର ଅର୍ଡିନାରୀ କଥା ମୁଁ କହିପାରିବିନି।
ଏମିତି ଗାଇ ହବନି।
ମୁଁ ତ ଗୋଟିଏ ଗ୍ରାହକ ବିକିବି ସୁନା ଦୋକାନୀ, ଗୋଟିଏ ଗ୍ରାହକ ଆସିବ 10,000 ଗୋଟିଏ ଦିନ ସେ ପାଇବ।
ହଁ, 10,000।
ଇମିଟେସନ ଦୋକାନୀ ଦିନକୁ କେଯାଏ 100 ଗ୍ରାହକ ଆଇଥିବେ,
ହଁ,
1000।
ଲାଭ ଦେଖିବା ଟଙ୍କା 1000।
ହଜାରେ ଆଜ୍ଞା, କେତେ ଆଜି ତୋର ବେପାର? ହଜାରେ।
ଏ ପାଲା ଲଗାଉଛନ୍ତି ସାର୍ ସେପଟେ।
ର ର ର ର, ମୋ ଅଜା ଭାଇଟି। ହଁ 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 ହଁ, ବହୁତ କଳାକାର ଅଛନ୍ତି,
ଭାଇ ବଇଚା ବଡ଼ ଭାଇ।
ହଁ
କଳାକାର ମାନେ ଅଛନ୍ତି,
ଆଜ୍ଞା,
ହଁ ହଁ, ମୂଲ୍ୟବାନ।
କଳାକୁ ଚିହ୍ନିବା ବ୍ୟକ୍ତିମାନେ ଅଛନ୍ତି। ର ର ର, ସିଂହାସନରେ ଥିଲାବେଳେ ସେ ହଉଛନ୍ତି ବିଷ୍ଣୁ।
ହଁ, ବିଷ୍ଣୁ।
କହିଲେ ବିଷ୍ଣୁ ନାରାୟଣ କୃଷ୍ଣ ମିଷ୍ଟର ଶୋଭା ହୃଷିକେଶ ସର୍ବ ମାଧବ ପ୍ରଭୁ ତାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ବନମାଳୀ କଳିଧ୍ୱଂସୀ ବିଷୟାଦି ଅଧ୍ୟକ୍ଷ ଦେବକୀ ନନ୍ଦନ ସୌରୀ ପତି ପୁରୁଷୋତ୍ତମ। ସିଂହାସନରେ ଥିଲାବେଳେ ସେ ହଉଛନ୍ତି ବିଷ୍ଣୁ ନାରାୟଣ।
ହଁ, ବିଷ୍ଣୁ ନାରାୟଣ ସିଂହାସନରେ ଥିଲା।
ହଁ,
ଆସିଲେ ନାରାୟଣ।
ନାରାୟଣ ଆଇଲେ।
ସ୍ନାନେ ଗଣାଧିପ ସ୍ୱୟଂ।
ହଁ ହଁ, ବେଶ।
ସ୍ନାନ ମଣ୍ଡପରେ ସ୍ନାନ କଲା ବେଳେ ଆପଣମାନେ ଜାଣିଛନ୍ତି ଗଜାନନ ବେଶ ହୁଅନ୍ତି, ଗଜାନନ ଗଣେଶ ଆସିଲେ।
ହଁ, ଗଣେଶ। ଗଣେଶ ଆଇଲେ।
ଯେତେବେଳେ ପ୍ରଭୁ ନବକଳେବର ହୁଅନ୍ତି, ନବକଳେବର ହେଲା ବେଳେ ସେ ହଉଛନ୍ତି ଶିବ।
ହଁ, ଶିବ, ଶିବ କପିଳେଶ୍ୱର ହଉଛନ୍ତି।
ହଁ, ହରିହର।
ହଁ, ହରିହର।
ନାଇଁ, ଆଚ୍ଛା, ଯେତେବେଳେ ଶୟନ କରନ୍ତି, ଶୟନେ ଅମ୍ବାସ ପ୍ରକାଶ।
ହଁ ହଁ ହଁ
ଯେତେବେଳେ ଶୟନ ଶୟନ ବେଳେ ସେ ହଉଛନ୍ତି ଦୁର୍ଗା।
ଦୁର୍ଗା ଦୁର୍ଗା।
ଆଚ୍ଛା, ଆଉ କିଏ ରହିଲେ?
ହଁ ହଁ।
ସୂର୍ଯ୍ୟ। ଆଉ ଗୋଟେ ଶ୍ଲୋକ କହିଲା, ଦୋଳେ ଚ ଦୋଳ ଗୋବିନ୍ଦ ରଥେ ଚ ମଧୁସୂଦନ ରଥେ ତୁ ବାମନ ରଥ ଉପରେ ଥିଲାବେଳେ କଣ?
ସୂର୍ଯ୍ୟ।
ଆଉ ଗୋଟେ ବାମନ। କହିଲା, ସଜନୀରେ ଶୁଭିଲା
କୀର୍ତ୍ତନ।
ରଥ ଉପରେ ଥିଲାବେଳେ ସେ ହଉଛନ୍ତି ବାମନ ଆଉ ସୂର୍ଯ୍ୟ। ଆମର ପାଞ୍ଚ ଦେବତା ଆସିଲେ।
ଆଜ୍ଞା, ପାଞ୍ଚ ଦେବତା।
ଆସିଲେ ତ ଶ୍ରୀକ୍ଷେତ୍ରରେ ପହଞ୍ଚିବା।
ପହଞ୍ଚିବା।
ପହଞ୍ଚିଲେ ଜଗନ୍ନାଥଙ୍କର ପାଞ୍ଚ ଶିବ ହଉଛନ୍ତି ଦ୍ୱାରପାଳ।
ପାଞ୍ଚ ଦ୍ୱାରପାଳ। ପାଞ୍ଚ ଶିବ ଦ୍ୱାରପାଳ ଅଛନ୍ତି।
ହଁ।
ତୁମେ ଜାଣିଛ।
ପଢା ହବ।
ପଇସା ନେବା।
ଜୟକୃଷ୍ଣ ରାଉତ ଅଭିରାମଙ୍କ ନାମ ଧରୁଥିବା ସମୟରେ ପଡ଼ିଯାଇ ପାରାଲିସିସ୍ ରୋଗ ହୋଇଯାଇଥିଲା। ତାଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ହରିବୋଲ ଦେଲେ।
ଆଜି
ଗଲା ବର୍ଷ ଅଭିରାମଙ୍କର ଗୀତ ଭଲ ଚାଲିଥିଲା, ପାରାଲିସିସ୍ ହେଇଗଲା।
ବସିଛନ୍ତି ଆମର ଏଇ ଷ୍ଟାଫରୁ। ଆଉ ଗୋଟେ ନାମ ଅଭିରାମଙ୍କର ଗାଉଛନ୍ତି ଏଇଟା।
ଜୟକୃଷ୍ଣ ରାଉତ।
ହଉ, ଜୟକୃଷ୍ଣ ରାଉତ ମହୋଦୟଙ୍କର ମହାପ୍ରଭୁ ସତ୍ୟନାରାୟଣ ଶରୀର ଆରୋଗ୍ୟ କରନ୍ତୁ, ପରିବାର ମଙ୍ଗଳ ହଉ।
ହେଲା।
ସର୍ବେ ବୋଲ। ରଥ ଉପରେ ବାମନ ଏବଂ ସୂର୍ଯ୍ୟ ଆସିଲେ। ତାପରେ ଜଗନ୍ନାଥଙ୍କର ପାଞ୍ଚ ଦ୍ୱାରପାଳ ମହାଦେବ। ଆପଣମାନେ ଦେଖିବେ, ଠିକ ଏଇଠି କର୍ପ ପଟ, ଆପଣ ଏଇପଟେ ଦକ୍ଷିଣକୁ ମୁହଁ କରିବେ, ଡାହାଣ ପଟେ ଠିକ ପାଞ୍ଚ।
ଆରେ ହଁ ରେ, ଆମେ ଯୋଉ ପାଲା
ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ପାଞ୍ଚ ମହାଦେବ।
ସବୁ ଯାକ କାହିଁ କହିଦଉଛ? ପାଲାବାଲା ମନେ ରଖିଦେବୁ। ଗୋଟା ଗୋଟା ରଖିଦଉନା, ଆଉ ଥରେ
ଆରେ ପାଲା ଆଉ ଥରେ ପାଲା କହିଲେ କଣ ଆଉ ଥରେ ଯାଇ କୋଉଠି ବାଦି କରିବା?
କରିବାନି।
ଏଠିକା କଥା ରଖିକିରି।
ମୁଁ କହିଲି ରଖିଦେବା ଗୋଟା ଯୋଡ଼ା।
ନାଇଁ, ରଖ, ସବୁ କହିଦେ ହବ।
ବାପା ମା, ମା ମାନେ, ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କର ପାଞ୍ଚ ମହଙ୍କାରରେ ପୂଜା।
ପାଞ୍ଚ ମଙ୍କାରେ ପୂଜା।
ଜଗନ୍ନାଥ ମାଛ ଖାଆନ୍ତି।
ଭଗବାନ।
ଜଗନ୍ନାଥ ମାଂସ ଖାଆନ୍ତି। ଜଗନ୍ନାଥ ମଦ ପିଅନ୍ତି। ଜଗନ୍ନାଥ ମୈଥୁନ କରନ୍ତି।
ଆରେ।
ଜଗନ୍ନାଥ ମୁଦ୍ରା ଦର୍ଶନ କରନ୍ତି।
କଣଟା ତମେ ବୁଝିଲ? ଆମେ ବଡ ଠାକୁର ଜଗନ୍ନାଥଙ୍କୁ କହୁଛନ୍ତି। ଜଗନ୍ନାଥ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ମଦ ପିଉଛନ୍ତି, ମୈଥୁନ କରୁଛନ୍ତି। ହଁ ନା ନେବୁ? କହିଲା, ହଁ।
ହଁ।
ଆରେ କେତେବେଳେ ଜଗନ୍ନାଥ ମାଛ ଖାଉଛନ୍ତି?
ରେ ନାଇଁ ତ।
ଆଉ ଜଗା ମାଛ ଖାଉଛି?
ବୁଝି ସାରନ୍ତୁ।
ଆରେ ମୋ ସଡୁ, ମୋ ନିଜ ସଡୁ, ଡକ୍ଟର ପ୍ରଫେସର ବ୍ରଜକିଶୋର ସ୍ୱାଇଁ, ଆପଣଙ୍କର ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରଫେସର ଥିଲେ।
ଆଜ୍ଞା। ଥିଲେ।
ଆଉ ଆପଣମାନେ ଜାଣିଥିବେ ତାଙ୍କ ଲେଖା ନୀଳାଦ୍ରି ମହୋଦୟ।
ମହୋଦୟ।
ଆପଣମାନେ ଜାଣିଥିବେ ଯୋଉ କରୋନା ସମୟରେ ଯେତେବେଳେ ରଥଯାତ୍ରା ବନ୍ଦ ହେଲା, ତାଙ୍କର ସେଇ ବହି ଗୋଟିଏ ରାତିରେ ସାଙ୍ଗେ ସାଙ୍ଗେ ଫ୍ଲାଇଟରେ ପଠାହେଲା ସୁପ୍ରିମକୋର୍ଟ। ରାତିରେ ଜଜ ବୁଲିଲେ, ପଢିଲେ, ତାପରଦିନ କେମିତି ବିନା ଭକ୍ତରେ ରଥଯାତ୍ରା ହେଇପାରିବ ସେଇଠି ଦେଖିକି କଲେ। ସେଇ ବହିଟା କିଣିକି ମୋର 700 ଟଙ୍କା।
ସେଇଟା ପଇସା ଦେବେ ଆଜ୍ଞା, ମୋ ପାଖେ 700 କୁଆଡ଼େ?
ଦି ଖଣ୍ଡ ବହି 700 ଟଙ୍କା ଦାମ।
ଆପଣ ଦେଲେ ମୁଁ ନିଅନ୍ତି ନା ଆଉ। କେମିତି ଜଗନ୍ନାଥ ମାଛ ଖାଉଛନ୍ତି, ଜଗନ୍ନାଥ କେମିତି ମାଂସ ଖାଉଛନ୍ତି, ଜଗନ୍ନାଥ କେମିତି ମୈଥୁନ କରୁଛନ୍ତି, କିଲୋ କିଲୋ।
କାଇଁ ଧରୁଛୁ?
ଆରେ ଜଗନ୍ନାଥଙ୍କ
ନା ନା, ମାର ମତି ଯାଉଛି ପରୀକ୍ଷା କରିବା।
ମୋର ସରୁଛି।
କଣ ସରିଛି?
ଦେହ ଜଗନ୍ନାଥ କଥା, ଭକ୍ତି କଥା ପଡିଛି।
ହଁ, ସେଇଆ ଦିହ ସରିଛି।
ଭକ୍ତି ତ ଆପଣ କହୁଛନ୍ତି ମାଛ ଖାଉଛନ୍ତି ଜଗନ୍ନାଥ।
ରୁହ, ରୁହ। କୋଉ ମାଛ?
ଭାକୁର ରୋହି।
ମାଂସ?
ଆଜ୍ଞା, ମାଂସ ମଟନ।
ଛେଳି ମାଂସ ଖାଇବେ।
ଛେଳି ମାଛ ସାତ।
ମଦ?
ମଦ ବୋଲେ ବିୟର, ହୁସ୍କି, ରମ୍, ନହେଲେ ସେସବୁ
ରମ୍।
ବ୍ରାହ୍ମଣ ଯେପରି ଯାହାର ଯୋଉଠି ଯିଏ ଯୋଉଟା ଚିହ୍ନିଛି ନା।
ନହେଲେ ସେସବୁ କହିଲି ସାରେ କହିଲେ ମାଛ ଖାଇବେ, ମାଂସ ଖାଇବେ, ମଦ ପିଇବେ।
ତତ୍ତ୍ୱ ବୁଝିଲେ ଛୁଟେ
ତୁଟେ ଭାତେ
ୟା ଭିତରେ ତତ୍ତ୍ୱ ଅଛି।
ୟା ଭିତରେ ତତ୍ତ୍ୱ ଅଛି।
ମାଛ, ଭାକୁର,
ରୋହି, ମିର, ବାଳିଆ।
ଆମର ବିଷ୍ଣୁ ସାର୍ ଡାକିକି ନେଇ 2 ଦିନ ମାଛ ଖୁଆଇଲେ, କାଲି ରାତିରେ ମାଂସ ଖୁଆଇଲେ, ସାଙ୍ଗେ ସାଙ୍ଗେ ଖାଇକି ଆହୁରି ବି।
ଭଲ ମାଛ। ଆହୁରି ମର ମାଛ।
ମାଛ କଣ ନା, ଆପଣ ମାନେ ଜାଣନ୍ତି, ସକାଳେ ଜଗନ୍ନାଥଙ୍କର ଗୋଟେ ଖେଚୁଡ଼ି ଭୋଗ ହୁଏ।
କଣ ହଁ, ଖେଚେଡ଼ି ଭୋଗ ହୁଏ।
ସେଥିରେ ହେଙ୍ଗୁ ପଡିବ, ଅଦା ରସ ପଡିବ, ତାକୁ ଖାଇବା ଯାହା, ମାଛ ଖାଇବା ସେଇଆ।
ହଁ, ଆଜ୍ଞା, ଆଉ କଣ
ଏ ଅର୍ଥ ଏଠି ତୁ ଅଲଗା ବୁଝୁନୁ।
ଆପଣ ମାନେ ଜାଣିଛନ୍ତି, ଲାଉ ଗୋଟାଏ ପରିବା, ପୋଇ ଗୋଟାଏ ପରିବା, ଇଏ ଆଜ୍ଞା ଆଇଁଷରେ ଯାଉଛି ନା?
ହଁ ହଁ ଆଜ୍ଞା।
ଆଇଁଷ।
ଆଉ
ହେ ଭଗବାନ।
ଆରେ ପ୍ରକାଶ, ତୋ ସ୍ତ୍ରୀ ଆଉ ହେଙ୍ଗୁ ଦବୁନି।
ହଁ, କାହିଁକି ରେ?
ହେଙ୍ଗୁ ଖାଇବାରୁ ତାର ପିଲା ନାହିଁ କି ପିଚିକା ନାହିଁ। ଆଜ୍ଞା, ଦୁଃଖ।
ମାଛ ଆସିଲା।
ମାଛ, ମାଂସ, ଚିକେନ ନା ମଟନ? ଚିକେନ ନା ମଟନ? ଜଗନ୍ନାଥ ନାଇଁ ଆଜ୍ଞା, ମଟନ ଖାଇବେ 750।
ନା, ଦେଶୀ କୁକୁଡ଼ା। ନା, ଜଗନ୍ନାଥଙ୍କ ପାଖରେ ମଧ୍ୟାହ୍ନ ସମୟରେ ଗୋଟେ ବିରି ପିଠା ଭୋଗ ହୁଏ।
ଆଉ ମଟନ। ହଁ ହଁ,
ସେଥିରେ ଆଉ କିଛି ମିଶିବନି, କେବଳ ବା ବିରିରେ ପିଠା ତିଆରି ହବ।
ନା। ହଁ
ବାଉଁଶ ପାତିଆରେ ଖଣ୍ଡ ଖଣ୍ଡ ହେଇ କଟା ହେଇ ଜଗନ୍ନାଥଙ୍କୁ ସମର୍ପଣ କରାଯିବ।
ହଁ
ହଁ, ମାଂସ।
ତା ହଉଛି ମାଂସ। ଜଗନ୍ନାଥଙ୍କର ଅନେକ କଥା ଅଛି,
ଆଜ୍ଞା,
ହଁ,
ସମସ୍ତେ ଜାଣିନାହାନ୍ତି।
ନା ସାରେ,
ଆଜି ହୁଏତ ଇଲେକ୍ଟ୍ରୋନିକ୍ସ ମିଡିଆ ହେଇଗଲାଣି, ଜଗନ୍ନାଥଙ୍କର କେତେ ଗୁଡାଏ ଗୁରୁତ୍ୱପୂର୍ଣ୍ଣ କଥା ସଂସାରରେ ଆମେ ଜାଣିଲେ, କିନ୍ତୁ ଏସବୁ ଲୁକାୟିତ କଥା, ଗୁପ୍ତ କଥା।
ନା, ଇଏ ମାଛ ଗଲା, ମାଂସ ଗଲା।
ହଁ,
ନା,
ସାରେ, ଜଗନ୍ନାଥ କେମିତି ମୈଥୁନ କରୁଛନ୍ତି? କିଲୋ କିଲୋ, ଏଇଟା ତ ମେନ କଥା।
ମୈଥୁନ ମଦ ପିଇଲେ ମୈଥୁନ ପକେଇ ପଳଉଛୁ।
ମଦ
ଏମିତି ମଦ ପିଇଲୁ, ମଦ ପିଇଲେ ଟିକେ ମନଟା ମତୁଆଲା ମତୁଆଲା ହେଲେ।
ସାରେ, କୋଉ ମଦ ଆଜ୍ଞା? ଗୋଟା ହୁସ୍କି ଆଣନ୍ତୁ, ହୁସ୍କି ଆଣିଲେ ଟିକେ ଭଲ।
ଆଉ କଣ ନା ଜାଣିଛୁ?
ମୁଁ ପିଉଛି ନା ଜାଣିନି, ସେସବୁ ତ ଖଟି ଆଉ ଜୀବନ ମାଟି, ଆଉ କିଛି ନ ମିଳିଲେ ଖଟି ଟିକେ ଚଳିବ।
ଦେଶୀ ଆଉ
ହଁ ଆଜ୍ଞା, ଟିକେ ଟିକେ
ସବୁଦିନ, ଆଉ କୋଉ ଦିନ ବନ୍ଦ ନାହିଁ ସାରେ। ସେ ଯୋଉ ଆମ ଗାଁ ମୁଣ୍ଡରେ ଯୋଉ
ଏଇଟା ଦରିଦ୍ର ସେଇଥିପାଇଁ ହଉଛି, ଅଳ୍ପ ଦିନରେ ମରିବ, ଦରିଦ୍ର ହବ, ଦରିଦ୍ର ହବ।
ଏଟା କିଡି ନାହିଁ ଆଉ ସାର୍, କିଡି ନାହିଁ ଆଉ ପିଣ୍ଟୁ ନନ୍ଦ ପରେ ପରେ ୟା ପାଇଁ ପଡ଼ିଯିବ।
କି ନା କେମିତି ପାଳି ଧରୁଛି
ଦେଖିବ।
ମଦ କିଏ ଆଜ୍ଞା?
ଇଏ।
ରାତି 12ଟା ପରେ କଂସା ପାତ୍ରରେ ପଇଡ଼ ଜଳ, କର୍ପୂର ଗୁଣ୍ଡ ପଡ଼ିବ, ଜଗନ୍ନାଥଙ୍କୁ ସମର୍ପଣ କରାହବ।
ହଁ, ଏ ଏଟା ମଦ।
ଏ ସେଗୁଟାକ ମଦରେ ଆମେ ଅଲଗା ଲୋକ ବୁଝିବା କାହିଁକି
ହେଲା ମଦ।
ମୁଁ କହିଲି ଅଲଗା ବୁଝୁଛି ବୋଲି। ଇଏ ଗଲା, ମାଛ ଗଲା, ମାଂସ ଗଲା, ମଦ ଗଲା, ତାରେ ମୈଥୁନ ଆଇଲା।
ନା। ମାଂସ ଗଲା, ମଦ ଗଲା, ଆସିଲା ମଦ କାହିଁ
କେତେବେଳେ ଜଗନ୍ନାଥ ମୈଥୁନ କରୁଛନ୍ତି
ମୈଥୁନ କହିଲେ କଣ ବୁଝୁଛୁ?
ଆଜ୍ଞା? ମୈଥୁନ ଆପଣ ଜାଣିନାହାନ୍ତି?
ନା।
ଆରେ ମୈଥୁନ କଣ କିରେ, ତୁ ଜାଣିନୁ?
ନା।
ତୁ ଜାଣିନୁ? ତୋର ତିନିଟା ପିଲା ହେଲା କେମିତି? ଇଏ କହୁଛି ମୁଁ ଜାଣିନି ମୈଥୁନ।
ସେଇ ମୈଥୁନ ନାରୀ ପୁରୁଷର ମିଳନ, ପ୍ରକୃତି ପୁରୁଷର ମିଳନ, ତାକୁ ମୈଥୁନ।
ମିଳନ ମିଳନ, ଏଇଆକୁ କହନ୍ତି ମିଳନ।
ଜଗନ୍ନାଥଙ୍କର ମୈଥୁନ କଣ ନା, ମୋର ଜ୍ଞାନୀ ମଣ୍ଡଳୀ, ପଇଡ଼ ଜଳ ସମର୍ପଣ କରାଯିବା ପରେ ଜଗନ୍ନାଥ ଶୋଇବେ।
କଣ? ହଁ, ଶୋଇବେ।
ଶୋଇବା ପୂର୍ବରୁ ଦେବଦାସୀ ନୃତ୍ୟ କରିବ,
ହଁ।
ଦେବଦାସୀ ନୃତ୍ୟ କରିବେ।
ଗୀତ ଗୋବିନ୍ଦ ପାଠ ହବ।
ଆସୁ।
କହିଲା ଶ୍ରୀ ଉଚ୍ଚ।
ହରି ହରି।